ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ବାକି ମୋତେ ଟିକେ ଥଣ୍ଡା ଜ୍ୱର ହେଇଯାଇଛି ଆଉ କିନ୍ତୁ ବହୁତ ଭଲରେ ଅଛି। ଆପଣମାନେ ବହୁତ ଭଲରେ ଥାଆନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ହସିଲେ ଦେହ ମନ ଭଲ ରହିବ, ମନ ଫ୍ରି ରହିବ, ସବୁ କାମ କରିବା ପାଇଁ ବି ଇଚ୍ଛା ହେବ। କେବେ କେତେବେଳେ ବି ମନ ଖରାପ କରି ରହିବେ ନାହିଁ। ଯଦି ବି ମନ ଖରାପ କରିବେ, କିନ୍ତୁ ହସିବେ। ସବୁବେଳେ ମନ ଖରାପ କଲେ ଆମ ମାନେ ସମସ୍ୟାଟା ସମାଧାନ ହେଇପାରିବ ନାହିଁ। ତେଣୁକରି ହସି ହସି ତାକୁ ସମାଧାନ କରିପାରିବା ଆମେ। ଆଉ ଆଜି ତ ହେଉଛି ବୁଧବାର, ବୁଧେଇ ଓଷା। ଆଉ ଆର ପାଳି ତ ଆପଣମାନଙ୍କୁ ମୋ ଭିଡ଼ିଓରେ ଦେଖେଇଥିଲି ଆମେ ପ୍ରଥମ ପାଳି ବୁଧେଇ ଓଷା। ଏଇଟା ହେଲା ଦ୍ୱିତୀୟ ପାଳି। ଆଉ ଆହୁରି ଅଛି ଦୁଇଟା ପାଳି। ଚାରି ପାଳି ପଡ଼ୁଛି ଏଥର ବୁଧେଇ ଓଷା, ଚାରି ପାଳି ଖୁଦୁରୁକୁଣୀ। ଆଉ ବୁଧେଇ ଓଷା ଆଜି ଏଇଟା ଦ୍ୱିତୀୟ ନମ୍ବର। ଆମର କେମିତି ପୂଜା ଚାଲିଛି ଚାଲନ୍ତୁ ଦେଖିବା। ଆଉ ସକାଳେ ପୂଜା ହେବ, ଆଉ ରାତିରେ ପୂଜା ହେବ। ଆଉ ସକାଳେ ସ୍ଥାପନା କରିକି ପୂଜା କରିଦେଉଛନ୍ତି, ଆଉ ରାତିରେ ସମସ୍ତେ ଆସୁଛନ୍ତି, ପୂଜା ହେଉଛି। ଆଉ ଦେଖନ୍ତୁ, ଚାଲନ୍ତୁ ଦେଖିବା ଆମର ବୁଧେଇ ଓଷା କେମିତି ପୂଜା ହେଉଛି। ଆମରି ଘରେ ହେଉଛି ଆଉ ବୋଉ କରୁଛନ୍ତି। ଆଉ ଆଜି ମୋର କାଷ୍ଠା ଉପାସ। ରାତିରେ ସବୁ ପୂଜା ସରିଲା ପରେ ଯାଇକି ପଣା ପିଆ ହେବ, କିଏ ଯାହା ଖାଇବୁ। କଳସ ବସା ହେଇଛି ନା, ସେଥିଲାଗି କଳସ ବସା ହେଲେ କାଷ୍ଠା କରିବା ଉପାସ। ଦେଖନ୍ତୁ ତ ଆମ ଘରେ କେମିତି ଆସିକି ତପୁ କେମିତି ଆମର କ'ଣ ସବୁ ଦରାଣ୍ଡୁଛନ୍ତି। କ'ଣ ଲାଗୁଛ, କ'ଣ ଲାଗୁଛ? କେଡ଼େ ବଡ଼ ସିନ୍ଦୁର ମାରିକି ଆଇଛନ୍ତି ଦେଖନ୍ତୁ ଠାକୁରଙ୍କଠି। ନାଇଁ? ହଁ, ଦେଖନ୍ତୁ, ତପୁ ଆସିଛନ୍ତି ଆମ ଘରକୁ ନା? ତପୁ, କ'ଣ ପାଇଁ ଆଇଛ? କହିଦେଲ ସମସ୍ତଙ୍କୁ ହାଏ କହିଦିଅ। ହାଏ। ଆଉ ଟିକେ କହ ହାଏ। କହ, କେମିତି ଅଛନ୍ତି? କହ, ମୋ କଥା ବୁଝିପାରୁଛ? କହ, ବୁଝିପାରୁଛ? କହ, ମୋ ନା ତପୁ। କହ, ମୋ ନା ତପୁ। ହଁ, କହ, ମୋ ପାଟି ଟିକେ ଲାଗୁଛି। ହଁ, କହ, ମୁଁ ଟିକେ ଖନା। ହଁ, ମୁଁ କହିପାରୁନି ଟିକେ। କହ, ମୋ କଥା ସମସ୍ତେ ବୁଝିପାରୁଛନ୍ତି ତ? କହ, ରେଡ଼ି ତ? କହିଦେଲ, କହ ରେଡ଼ି। କହ, ଆପଣମାନଙ୍କୁ ନମସ୍କାର। କେମିତି ନମସ୍କାର କରନ୍ତି? ହାତ ଯୋଡ଼ିକି। ହଁ, ନମସ୍କାର। କହ, ଆମ ଭିଡ଼ିଓ ଦେଖନ୍ତୁ। ଇଆଡ଼ିକି ଆସ। କହ, ଆମ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମ ଭିଡ଼ିଓ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ହେଲା? ହଁ, କହ, ଆମ ଭିଡ଼ିଓ ଦେଖିବେ। ହଁ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ହଁ, କହ, କମେଣ୍ଟ କରିବେ। ହଁ, ହେଲା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହଁ, ଚାଲନ୍ତୁ ଏଥର ଭିଡ଼ିଓଟି ଷ୍ଟାର୍ଟ କରିବା।
ଏବେ ବୋଉ ପୂଜା ଆରମ୍ଭ କଲେଣି। ଦେଖନ୍ତୁ, ସେ ଠାକୁରଙ୍କୁ କେମିତି ମଣ୍ଡି ଦେଉଛନ୍ତି। ଠାକୁର ଆଗ ତିଆରି କରୁଛନ୍ତି ହଳଦୀରେ ଇଏ କରିକି, ହଳଦୀ ବତୁରେଇକି ସେଥିରେ ଠାକୁର ତିଆରି କରୁଛନ୍ତି। ଦେଖନ୍ତୁ, ସେ ଠାକୁରଙ୍କୁ ତିଆରି କରିସାରିଲା ପରେ କଉଡ଼ି ଆଉ ଗୁଆ ଦେଇକି ଠାକୁରଙ୍କୁ ସଜାଇବେ, ତାଙ୍କ ଆଖି ଲଗାଇବେ, କଉଡ଼ି ଗୁଆରେ ହାତ ଗୋଡ଼ ସବୁ କରିଦେବେ। ବହୁତ ସୁନ୍ଦର ସେ ସଜେଇ ଦେବେ। ଏବେ ସେ ଠାକୁରଙ୍କୁ କରିଦେଉଛନ୍ତି ତିଆରି। ସେ ତିଆରି କଲାବେଳେ ସେ କିଛି କଥା କାହାକୁ କହିବେନି, ପୁରା ଚୁପଚାପ ରହିବେ, ପାଟି କରନ୍ତିନି। ସେଥିଲାଗି ସେ ଚୁପଚାପ ଇଏ କରୁଛନ୍ତି। ମୁଁ ବି କିଛି କଥାବାର୍ତ୍ତା କରୁନି ସେଠି, କାରଣ ଠାକୁରଙ୍କୁ ତିଆରି କଲାବେଳେ ପାଟିତୁଣ୍ଡ କରନ୍ତି ନାହିଁ। ସେଥିଲାଗି ମୁଁ ଚୁପଚାପ ଠିଆ ହେଇଛି ସେଠି। ବୋଉ ଆମ ଠାକୁରଙ୍କୁ ତିଆରି କରୁଛନ୍ତି ମନ ଧ୍ୟାନ ଦେଇକି, ଆଉ ମୁଁ ଠିଆ ହେଇକି ସେଠି ଦେଖୁଛି। ଏବେ ଠାକୁରଙ୍କୁ ତିଆରି କରିସାରିଲା ପରେ ତାପରେ ପୂଜା କରିଦେବେ। ତାପରେ ରାତିରେ ତ ସମସ୍ତେ ଆସିବେ, ପୂଜା ହେବ। ଆଉ ଆଗ ପ୍ରଥମେ ଠାକୁରଙ୍କୁ ଇଏ କରିକି ପୂଜା କରିଦେବେ। ଦେଖନ୍ତୁ, ଠାକୁରଙ୍କୁ ଏବେ ବୋଉ ଅଧା ଅଧି କରିସାରିଲେଣି।
ବୋଉ ଏବେ ଠାକୁରଙ୍କୁ ସଜେଇ ଦେଲେ। ଦେଖନ୍ତୁ, କଉଡ଼ି ଫଉଡ଼ି ଲଗେଇକି ସଜେଇ ଦେଇଛନ୍ତି ଠାକୁରଙ୍କୁ ସୁନ୍ଦର ଭାବରେ। ସଜାଡ଼ି ଦେଲେଣି ସବୁ, ପୂଜା କରିସାରିଲେଣି। ଠାକୁରଙ୍କୁ ମାଳ ଦେଇନାହାନ୍ତି, ଏବେ ଯାଉଛି ମୁଁ ମାଳ ଗୁନ୍ଥିଦେବି। ମାଳ ଗୁନ୍ଥିଦେବା। ମାଳ ଗୁନ୍ଥା ସରିଗଲା। ଦେଖନ୍ତୁ, ଆମର ଯୋଡ଼େ ମାଳ ଗୁନ୍ଥିଦେଲି, ଗୋଟେ ଛୋଟଟେ ତାଙ୍କ ପୁଅ ପାଇଁକା, ଆଉ ଗୋଟେ ମା ପାଇଁକା। ଏବେ ବୋଉ ପିନ୍ଧେଇ ଦେବେ ଠାକୁରଙ୍କ ମାଳ। ଦେଖନ୍ତୁ।
ସଂସାର ବିଖ୍ୟାତ ହୋଇଲା, ରଘୁ ସାହୁକୁ ଡକାଇଲା। ଚରଣ ତାର ବେଗେ ହୋଇଗଲେ ରଘୁ ସାହୁ।
ଏ ଓଷା ନିନ୍ଦିଣ ଥିଲା ଯେ ମତ, ପୁତ୍ରକୁ ଯେ ନାଶ କଲା ତେ ମତ। ଏ ମତ ଶୁଣିଣ ବୁଦ୍ଧି ବାମନ, ତକ୍ଷଣେ ଯାଇ ମିଳିଲେ ପୁଣ। ପ୍ରବେଶ ହେଲେ ତାର ମନ୍ଦିରରେ, ପୁତ୍ରକୁ ଯାଇ ଧଇଲା କୂଳରେ। ପୁତ୍ରକୁ ତାହାର ଝାଡ଼ିଣ ଦେଲେ, ବିଷକୁ ଶୂନ୍ୟରେ ଉଡ଼ାଇ ନେଲେ। ତକ୍ଷଣେ ପୁତ୍ର ପାଇଲା ଜୀବନ, ଅନ୍ତର୍ଧ୍ୟାନ ହେଲେ ବୁଦ୍ଧି ବାମନ। ଠିକ ଠିକ କରି ଲେଖିବି ମୁହିଁ। ଦ୍ୱିତୀୟ ଛାନ୍ଦ ଯେ ହୋଇଲା ଶେଷେ, ଭାବ ଗଣିଲେ ଗୋପୀନାଥ ଦାସ। ଏଥୁ ଅନନ୍ତରେ ଶୁଣିବା ରସ, ବୁଦ୍ଧି ବାମନଙ୍କ ମହିମା ଅଶେଷ। ଏକ ଦେଶେ ଏକ ବ୍ରାହ୍ମଣୀ ଥିଲା, କିଛି ଦିନରେ ତା ଗର୍ଭ ବଢ଼ିଲା। ବହୁତ ଦିନ ସେ ଦୁଃଖ ପାଇଲା, କେବେ ହେ ପ୍ରସବ ଆଉ ନୋହିଲା। ଯୋଗେ ଦିନ ସେ ଅଟେ ବୁଧବାର, ବୁଧେଇ ଓଷା ପୂଜନ୍ତି ସକଳ। ବ୍ରାହ୍ମଣୀ ମନରେ ବିଚାର କଲା, ଓଷା କୋଠିରେ ପ୍ରବେଶ ହୋଇଲା। ଏ ଦଣ୍ଡରୁ ଯେବେ ପାରି ହୋଇବି, ଏ ଓଷା ଗୋଟିକ ମୁହିଁ କରିବି। ଏତେ କହି ତହିଁ ବାହାର ହୋଇ, ଓଷା କୋଠିରେ ମିଳିଲା ଯାଇ। ହୁଳହୁଳି ଶୁଣି ମିଳିଲା ଯେବେ ସକଳ ପାରି ହୋଇଲା। ଭାରିଜା ନାହ ମୋହର ଗଛ ଯେ ଆଉ ଫଳ ନ ଫଳିଲା। ଦୁଇ ଜଣ ଯାକ ଏକଇ ମନ, ବୁଧେଇ ଓଷା ମନାସିଲେ ପୁଣ।
ସେ ମୁଁ ବୋଲି କୋଉଠି ବାଡ଼ିଥାନ୍ତା ତ? ମୁଁ ତମକୁ ଭାବିଲା ମୁଁ ବୋଲି ବାଡ଼ିଥାନ୍ତା। ଦେଇଦେଲା, ବାଡ଼ିଲେନି।
ଏହି ମତେ କିଛି ଦିନ ଯେ ଗଲା, ଓଷା ମନାସିଲା ତାହା ନ କଲା। ଓଷା ଗୋଟି ତା ମନରେ ନାହିଁ, ସମ୍ପତ୍ତି ଯେ
ଏ ଫ୍ଲାଗ।
ପୁତ୍ର ପାଇ କରି ଓଷା ନ କଲା।
ଏ ବୋ।
ଏମତ ବରଷ ତିନି ଯେ ଗଲା। ପୁତ୍ର ଏଣେ ବଡ଼ ହୋଇ କରି ଗଲେ ମୁଁ କେଣେ। ଓଷା ସାରି କରି ଘରକୁ ଗଲେ, ଆନନ୍ଦ ମନେ ହୁଳହୁଳି ସେ ଓଷା କରି ଯେ ହୋଇଲା ଶେଷ, ଭାବେ ଗଣିଲେ ଗୋପୀନାଥ ଦାସ।
ଦେଖୁନୁ, ସେ ଶୁଣୁଛି କି?
ଏଇଠି ଗୋଟେ ପକଉଛନ୍ତି ନାରାୟଣ।
ଭୋଗ ତ ଦିଆହବ ପିଲାଙ୍କୁ।
ନବୁ, ନଡ଼ିଆ ନେବୁ?